ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍। 2019-2020 ବର୍ଷ ପାଇଁ ଅନ୍ତରୀଣ ବଜେଟ୍ ଆଗତ କରିବେ ରାଜ୍ୟ ସରକାର। ଏହା ଚଳିତ ନବୀନ ସରକାରଙ୍କର ଶେଷ ବଜେଟ୍ ହେବ। ଏ ବଜେଟ୍କୁ ଆଜି ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପ୍ରାୟ 1,32,660 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି, ଯାହା ଗତବର୍ଷ ମୂଳ ବଜେଟ୍ ତୁଳନାରେ ପାଖାପାଖି 10% ଅଧିକ ବୋଲି କୁହାଯାଉଛି। ତେବେ 4 ମାସ ପାଇଁ 52,000 କୋଟିର ଲେଖାନୁଦାନକୁ 8 ତାରିଖ ଦିନ ବିଧାନସଭାରେ ପାରିତ କରାଯିବ। 2018-2019 ଆର୍ଥିକ ବର୍ଷରେ 1,20,000 କୋଟି ଟଙ୍କା ବଜେଟ୍ ଅନୁମୋଦିତ ହୋଇଥିବା ବେଳେ ଅତିରିକ୍ତ ବଜେଟ୍ରେ 12,790 କୋଟି ଟଙ୍କା ଖର୍ଚ୍ଚ ପାଇଁ ଗୃହ ଅନୁମତି ଦେଇଥିଲା। ଆଗକୁ ନିର୍ବାଚନ ଥିବାରୁ ଏ ବଜେଟ୍ରେ ବଡ଼ ଘୋଷଣା କରିପାରନ୍ତି ସରକାର। ତେବେ କାହା ଉପରେ ଫୋକସ୍ ରହିବ ତା ଉପରେ ଏବେ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆମେ ଦେଖିଲେ ଗୋଟେ ପପୁଲିଷ୍ଟ ବଜେଟ୍ ହେଇଥିଲା, ଅନ୍ତରୀଣ ବଜେଟ୍ ଯାହା କେନ୍ଦ୍ର ସରକାରଙ୍କର ଥିଲା। ତ ରାଜ୍ୟ ସରକାର ଆଜି ତାଙ୍କର କାମଚଳା ବଜେଟ୍ ପ୍ରଥମ 4 ମାସ ପାଇଁ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। କ'ଣ ସମ୍ଭାବନା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଇଏ ଗୋଟେ କାମଚଳା ବଜେଟ୍, ଏଥିରୁ ବିଶେଷ କିଛି ଆଶା କରିବାର ନୁହଁ। କାରଣ ବଜେଟ୍ ଗୋଟେ 4 ମାସ ପାଇଁ ବଜେଟ୍ ଉପସ୍ଥାପନ ହେବ ଏବଂ ମୂଳ ବଜେଟ୍ର ଏକ ତୃତୀୟାଂଶ ଏଇ ବଜେଟ୍ରେ ପ୍ରାବଧାନ ହେବ। ଏବଂ ଯୋଉ କଥା ଆଶା କରାଯାଉଛି ଯେ ବଜେଟ୍ରେ ବହୁ ଗୁଡ଼ାଏ ଘୋଷଣା ହେବ, ଲାଗୁନି ବଜେଟ୍ରେ ସେଭଳି କିଛି ଆସିବ। ତାର କାରଣ ହେଉଛି ସରକାର ଯାହା ଘୋଷଣା କରିବା କଥା ପୂର୍ବରୁ ଘୋଷଣା କରିସାରିଛନ୍ତି। ଏଇ ବଜେଟ୍ରେ ସେଇ ଘୋଷଣା ଗୁଡ଼ିକ ପାଇଁ, ସେଇ ଯୋଜନା ଗୁଡ଼ିକ ପାଇଁ ଅର୍ଥ ପ୍ରାବଧାନ ହେବ। ଉଦାହରଣ ସ୍ୱରୂପ ଦେଖନ୍ତୁ, କାଳିଆ ଯୋଜନା ରାଜ୍ୟ ସରକାର ଘୋଷଣା କଲେ ଏବଂ ଯେହେତୁ 2018-19 ବଜେଟ୍ରେ କାଳିଆ ଯୋଜନା ପାଇଁ ଅର୍ଥ ବରାଦ ବ୍ୟୟ ବରାଦ ହୋଇନଥିଲା, ତେଣୁକରି ରାଜ୍ୟ ସରକାର କଣ୍ଟିଜେନ୍ସି ପାଣ୍ଠିରୁ ଅର୍ଥ ଆଣି ତାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଯୋଉ ବଜେଟ୍ ହବ, ସେ ବଜେଟ୍ରେ ରାଜ୍ୟ ସରକାର କାଳିଆ ଯୋଜନା ପାଇଁ ଅର୍ଥ ବ୍ୟୟ ବରାଦ କରିବେ ଏବଂ ଯୋଉ ଅନ୍ୟାନ୍ୟ ଯୋଜନା ଗୁଡ଼ିକ କରିଛନ୍ତି, ଧରନ୍ତୁ ସେଲ୍ଫ ହେଲ୍ପ ଗ୍ରୁପ ପାଇଁ କରିଛନ୍ତି, ମଧୁବାବୁ ପେନସନ ଯୋଜନାରେ ବୃଦ୍ଧି କରିଛନ୍ତି, ଭତ୍ତା ବୃଦ୍ଧି କରିଛନ୍ତି, ଅଙ୍ଗନବାଡି କର୍ମଚାରୀଙ୍କର ଭତ୍ତା ବୃଦ୍ଧି କରିଛନ୍ତି, ତ ସେଇ ସବୁ ଯୋଉ ଖର୍ଚ୍ଚ ହବ, ସେ ଖର୍ଚ୍ଚ ଗୁଡ଼ିକ ଏଇ ବଜେଟରେ ରିଫ୍ଲେକ୍ଟ କରିବ। ମୂଳତଃ ଯେହେତୁ ଏଇ ଗୋଟେ କାମଚଳା ବଜେଟ, ଏଥିରେ ରାଜ୍ୟ ସରକାର ଅନ୍ୟ ନୂଆ କିଛି ଘୋଷଣା କରିବାର ସମ୍ଭାବନା।
କିନ୍ତୁ କାମଚଳା ବଜେଟ୍ ହେଲେ ବି ଯେହେତୁ ନିର୍ବାଚନ ସାମ୍ନାରେ ଅଛି, ତ ତାର ରିଫ୍ଲେକ୍ସନ ବା ପ୍ରତିଫଳନ ଦେଖିବାକୁ ମିଳିବ କି କାମଚଳା ବଜେଟ୍ରେ?
କେନ୍ଦ୍ର ସରକାର ଯୋଉ ବଜେଟ ଆଣିଛନ୍ତି, ବଜେଟ ଗୋଟେ ଅନପ୍ରେସିଡେଣ୍ଟେଡ ବଜେଟ। ଯୋଉ ବଜେଟରେ ସାଧାରଣତଃ କାମଚଳା ବଜେଟରେ ଫାଇନାନ୍ସ ବିଲ୍ ଆସିବା କଥା ନାହିଁ। ଦୁଇଟି ବଡ ପ୍ରମାଦ ଦେଖାଯାଉଛି ସେ ବଜେଟରେ। ପ୍ରଥମ କଥା ହଉଛି ଇନକମ ଟ୍ୟାକ୍ସ ଛାଡ ଯୋଉ କରିଛନ୍ତି, ସିଏ ଗୋଟେ ବଡ ପ୍ରମାଦ ରହିଛି।
ଆଜ୍ଞା,
ଏବଂ ଦ୍ୱିତୀୟ କଥା, ଯୋଉ ଚାଷୀଙ୍କ ପାଇଁ ଯୋଉ ଯୋଜନା ଘୋଷଣା କରିଛନ୍ତି, ସେଇଭଳି ଘୋଷଣା କରିବା କଥା ନୁହଁ, କାରଣ ଯେହେତୁ ଏଟା କାମଚଳା ବଜେଟ। ସେଇଥିପାଇଁ କେନ୍ଦ୍ର ସରକାର ମୂଳରୁ ଏହାକୁ ବଡ କନଫ୍ୟୁଜ କରି ରଖିଥିଲେ, ପୂର୍ଣ୍ଣ ବଜେଟ ଉପସ୍ଥାପନ କରିବେ ନା କାମଚଳା ବଜେଟ ଉପସ୍ଥାପନ କରିବେ। ଯେହେତୁ ଏଟା ଷଷ୍ଠ ବଜେଟ, କେନ୍ଦ୍ର ସରକାର ଗୋଟେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିପାରିବେ ନାହିଁ। ଏବଂ ଆପଣ ଯଦି କହିବେ କେନ୍ଦ୍ର ସରକାରଙ୍କର ବଜେଟ,
ନାଇଁ, ରାଜ୍ୟ ସରକାରଙ୍କର ବଜେଟ୍ର ପ୍ରତିଫଳନ କଥା ଆମେ ଆଲୋଚନା କରୁଛେ।
ମୁଁ ସେଇ କଥା କହୁଛି, ରାଜ୍ୟ ବଜେଟରେ କୌଣସି ନୂଆ ଘୋଷଣା ବା ଫାଇନାନ୍ସ ସମ୍ପର୍କରେ ଦେଖିବାକୁ ମିଳିବନି।
ଆଜ୍ଞା,
ରାଜ୍ୟ ସରକାର ଅତୀତରେ ଯେଉଁ ସବୁ ଘୋଷଣା କରିଛନ୍ତି, ସେଇଥିପାଇଁ ହିଁ ବ୍ୟୟ ବରାଦ କରିବେ ଏଇ ବଜେଟ।
ଓକେ ଓକେ ସେ ତ ବିଷୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।